ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଦଶମ ଅଧ୍ୟାୟର 10.5 ବୀଜମାନଙ୍କର ଘାତ ବିଷୟଟି ଜାଣିନେବା ଯେ ବୀଜମାନଙ୍କର ଘାତ ଆମେ କାହାକୁ କହିବା। ସେହିପରି ସଂଖ୍ୟାମାନଙ୍କର ବି ଘାତ ଅଛି, ତାହେଲେ ସେଟା କାହାକୁ କହିବା ନା ବୀଜ ହେଉ ବା ସଂଖ୍ୟା ହେଉ, ସେଇ ବୀଜ ବା ସଂଖ୍ୟାଟି ଯଦି ନିଜ ସହିତ ବାରମ୍ବାର ଗୁଣନ ହୋଇଥାଏ, ତାହେଲେ ଯେତେ ଥର ଗୁଣନ ହେଇଥିବ ସେଇ ସଂଖ୍ୟାଟି ତା ଉପରେ ଲେଖାଯାଏ, ତାକୁ ଆମେ ଘାତ କହିବା। ଯେପରିକି ଏଠି 3 ଗୁଣନ 3, ଅର୍ଥାତ୍ 3 ସଂଖ୍ୟାଟି ତା ନିଜ ସହିତ 2 ଥର ଗୁଣନ ହେଇଛି, ତେଣୁ 3 ଉପରେ ଘାତ କେତେ ହେବ? 2 ହେବ, ତେଣୁ 3ର ଘାତ 2। ସେହିପରି ଏଠି 4 ସଂଖ୍ୟାଟି 3 ଥର ଗୁଣନ ହେଇଛି, ତ 4ର ଘାତ ହେଇଯିବ 3। ତାହେଲେ ଏଠି 3ର 2 ବର୍ଗକୁ ବା ନା 3ର ଘାତ 2କୁ ଆମେ 3ର ବର୍ଗ କହିବା ବା 3ର ଦ୍ୱିତୀୟ ଘାତ ବୋଲି କହିବା। ସେହିପରି 4 ଟୁ the power 3 ଏହା କୁହନ୍ତି, ମାନେ 3 to the power 2, 4 to the power 3 ଏମିତି କହନ୍ତି। ତାହେଲେ 4 ଘାତ 3କୁ 4ର ତୃତୀୟ ଘାତ କୁହାଯାଏ। ସେହିପରି ଏଠି ଦେଖ, ଏକୁ ଦୁଇଥର ଗୁଣନ କରାହେଇଛି, ଏଇଟା ହେଉଛି ବୀଜ। ତାହେଲେ ଏକୁ ଦୁଇଥର ଗୁଣା ହେଇଛି, ତେଣୁ ଏର ଘାତ ହେଇଯିବ 2। ସେହିପରି ଏଠି ଏକୁ ତିନିଥର ଗୁଣନ କରାହେଇଛି, ତେଣୁ ଏର ଘାତ ହେଇଯିବ 3 ବା ଏର ଘାତ 2 ବା ଏର ବର୍ଗ ବା ଏର ଦ୍ୱିତୀୟ ଘାତ। ସେହିପରି ଏର ଘାତ 3 ବା ଏର ତୃତୀୟ ଘାତ। ସେହିପରି ଏଠି ଏକୁ ଚାରିଥର ଗୁଣା ହେଇଛି, ତେଣୁ ଏର ଘାତ ହେଇଯିବ 4 ବା ଏର ଚତୁର୍ଥ ଘାତ। ସେହିପରି ଏଠି ଏକୁ 8 ଥର ଗୁଣନ କରାହେଇଛି, ସେଥିପାଇଁ ଏର ଘାତ ହେଇଯିବ 8 ବା ଏର ଅଷ୍ଟମ ଘାତ। ସେହିପରି ଭାବରେ ଏଠି ଏକୁ 20 ଥର ଗୁଣନ କରାହେଇଛି, ତେଣୁ ଏର ଘାତ ହେଇଯିବ 20 ବା ଏର ଘାତ ଏର 20 ଘାତ। ସେହିପରି ଭାବରେ ତୁମେ ଜାଣି ରଖ ଯେ ଏର ଘାତ 2, ଏର ଘାତ 3, ଏର ଘାତ 4 ଆଦି ଗୋଟିଏ ଗୋଟିଏ ଘାତାନ୍ୱିତ ବୀଜ, ଅର୍ଥାତ୍ ବୀଜର ଘାତ ଅଛି, ସେଥିପାଇଁ ଏହାକୁ ଘାତାନ୍ୱିତ ବୀଜ କୁହାଗଲା। ତ ଦେଖ, ଏଠି ଏର ଘାତ 2ରେ ଏକୁ ଆମେ ଏଠି ଆଧାର କହିବା ଆଉ 2କୁ ଘାତ ବୋଲି କହିବା। ଯାହାର ଘାତ 2, ଯାହାର ଘାତ ଥିବ ସେଇଟା ହେଇଯିବ ଆଧାର ଏବଂ ତା ଘାତଟି ହେଇଯିବ ଘାତ। ସେହିପରି ଏର ଘାତ 3ରେ ଏଠି ଏକୁ ଆମେ ଆଧାର କହିବା ଏବଂ 3କୁ ଘାତ ବା ସୂଚକ ବୋଲି କହିବା। ସେହିପରି ଏର ଘାତ 20ରେ ଏକୁ ଆଧାର କହିବା ଏବଂ 20କୁ ଘାତ ବା ସୂଚକ ବୋଲି କହିବା। ଲକ୍ଷ୍ୟ କର ଯେ ଏକ୍ସର ଘାତ ଏ, ଏଠାରେ ଏକ୍ସ ହେଉଛି ଆଧାର ଏବଂ ଏ ହେଉଛି ଘାତ ବା ସୂଚକ। ସେପରି ଏଠି ଏର ଘାତ 1, ଏହାର ଅର୍ଥ ଏ ହେବ। କୌଣସି ବୀଜର ଘାତ 1 ହୋଇଥିଲେ ସେହି 1ଟିକୁ ଲେଖାଯାଏ ନାହିଁ, ତାହା ସେଇ ଏକୁ ହିଁ ବୁଝାଏ। ଅର୍ଥ ଏ ଯଦି ଘାତ 1, ତାର ଅର୍ଥ ସେଇ ଏ ହେବ। ସେହିପରି ବିର ଘାତ 1 ହେଲେ ତାର ଅର୍ଥ ସେଇ ବି ହେବ। ମନେକର ଯଦି ସି ଖାଲି ଲେଖା ହେଇଥିବ, ଯଦି ଏଠି ପଚରାଇଥାଏ ସିର ଘାତ କେତେ, ତାହେଲେ ତୁମେ ଏଠି ସିର ଘାତ 1 ବୋଲି କହିବ। ଯଦି ଗୋଟେ ବୀଜ ହେଉ ବା ଗୋଟେ ସଂଖ୍ୟା ହେଉ, ଯଦି ଲେଖାଯାଇଥାଏ, ଖାଲି ଲେଖା ହେଇଥାଏ, ତାହେଲେ ତାର କିଛି ନାହିଁ ଅର୍ଥ ତା ଉପରେ 1 ଅଛି, ତେଣୁ ଏହାର ଘାତ ହେଇଯିବ 1 ଏବଂ ଆଧାର ସେଇ ଯେ ବୀଜ ଥିବ ବା ସଂଖ୍ୟା ଥିବ ତାହା ସେହିପରି ରହିବ। କିଛି ଲେଖା ନ ଯାଇଥିଲେ ତୁମେ ତାର ଅର୍ଥ 1 ବୋଲି ବୁଝିବ, ଆଉ 1 ଲେଖା ହେଇଥିବାର ଅର୍ଥ ସେ ସେମିତି ରହିବ, ତାଇ 1 ଆଉ ଲେଖାଯାଏ ନାହିଁ। ଦେଖ, ଉଦାହରଣ 1ରେ ଦେଲା କେଉଁଟି ଆଧାର ଆଉ କେଉଁଟି ଘାତ ଲେଖ। ଏଠି y to the power 7 ଦେଇଛି, ତ ଏଠି y to the power 7ରେ ଆଧାର ହେବ y, ଘାତ ହେବ 7। ସେହିପରି 2x to the power 3, ଅର୍ଥାତ୍ 2xର ଘାତ 3, ତେଣୁ 2x ଘାତ 3ରେ ଆଧାର ହେଇଯିବ x ଏବଂ ଘାତ ହେଇଯିବ 3। ସେହିପରି ଭାବରେ ଗରେ ଦେଲା 3 ବିଭକ୍ତ 5 ବିର ଘାତ ଏମ୍ ରେ, 3 ବିଭକ୍ତ 5 ବିର ଘାତ ଏମ୍ରେ ବି ହେବ ଆଧାର ଏବଂ ଘାତ ହେଇଯିବ ଏମ୍। ତାପରେ ଦେଖ, ଏଠି ଦେଲା କହିଲ ଦେଖି ଆଧାର ଯଦି ଏ, ଘାତ ଯଦି 8, ତାହେଲେ ସେଇ ଘାତାନ୍ୱିତ ବୀଜଟି କେତେ ହେବ? ଆଧାର ଏ ରହିବ, ଘାତ ତା ଉପରେ 8 ଲେଖାଯିବ, ତାହେଲେ ଏର ଘାତ 8 ଏହିପରି ଲେଖାଯିବ। ତାହେଲେ ଦେଖ, ଉଦାହରଣ 2ରେ ଦେଲା ଘାତାନ୍ୱିତ ବୀଜରେ ପ୍ରକାଶ କର। ତ ଏଠି ଲେଖା ହେଇଛି ଦେଖ, କରେ ଦେଲା ଏକ୍ସକୁ 3 ଥର ଗୁଣନ କରାହେଇଛି, ଜେଡ଼୍କୁ 2 ଥର ଗୁଣନ କରାହେଇଛି, ତାକୁ ଆମେ ଘାତାନ୍ୱିତ ବୀଜରେ ଲେଖିବା। ତାହେଲେ ଆମେ ଜାଣନ୍ତି ଯେ ଏକ୍ସକୁ ଯଦି 3 ଥର ଗୁଣା ହେଇଛି, ତାହେଲେ ଏହା ଘାତ ହେଇଯିବ, ଘାତାନ୍ୱିତ ବୀଜ ହେବ ଏକ୍ସର ଘାତ 3। ସେହିପରି ଜେଡ଼୍କୁ 2 ଥର ଗୁଣନ କରାହେଇଛି, ତେଣୁ ଜେଡ଼୍ର ଘାତ ହେଇଯିବ 2। ତାହେଲେ ଏଇଟା ମୋଟ ମିଶାଇ ଦେଲେ କ'ଣ ହେଇଯିବ ନା ଦେଖ, ଏକ୍ସର ଘାତ ଏକ୍ସକୁ 3 ଥର ଗୁଣନ କରାହେଇଛି, ଜେଡ଼୍କୁ 2 ଥର ଗୁଣନ କରାହେଇଛି, ତେଣୁ ଏକ୍ସ ହେଇଯିବ ଏକ୍ସର ଘାତ 3 ଗୁଣନ ଜେଡ଼୍ର ଘାତ 2 ବା x to the power 3 z to the power 2। ତାହେଲେ ହେଇଯିବ ଏକ୍ସ ଆଉ ଜେଡ଼୍ର ଗୁଣନ ଅର୍ଥ ଏକ୍ସ ଜେଡ଼୍ ସେହିପରି ପାଖରେ ରହିବେ, ଏକ୍ସର ଘାତ 3 ଜେଡ଼୍ର ଘାତ 2। ତାହେଲେ ଏ ପ୍ରଥମେ ରହିଲା ଏକ୍ସର ଘାତ 3, ଦ୍ୱିତୀୟରେ ରହିଲା ଜେଡ଼୍ର ଘାତ 2। ଯାହା ପ୍ରଥମେ ଯଦି ଆମେ ଜେଡ଼୍ର ଘାତ 2, ଦ୍ୱିତୀୟରେ ଯଦି ଏକ୍ସର ଘାତ 3 ଲେଖିଦେବା, ତାହେଲେ ଏଇଟା ଭୁଲ ହେବ ନାହିଁ। ଦେଖ, ଏଠି ଦେଇଛି କହିଲ ଦେଖି ଏକ୍ସର ଘାତ 3 ଜେଡ଼୍ର ଘାତ 2 ଓ ବା ଜେଡ଼୍ର ଘାତ 2 ଏକ୍ସର ଘାତ 3 ସମାନ କି? ହଁ, ସେଟା ସମାନ ହେବ, କାରଣ ଏଠି ତ ଜେଡ୍ ଯଦି ଜେଡ୍ର ଘାତ 2 ଅଛି, ତେଣୁ ଏଠି ବି ଜେଡ୍ର ଘାତ 2, କିନ୍ତୁ ଏଇଟା କ'ଣ ଆଗରେ ପଛରେ ଥିଲା ଜେଡ୍ର ଘାତ 2, ତାପରେ ଏଠି ଆଗରେ ରହିଲା। ସେହିପରି ଭାବରେ ଏକ୍ସର ଘାତ 3 ଏଠି ଆଗରେ ରହିଛି, କିନ୍ତୁ ଏଠାରେ ପଛରେ ରହିଲା। ତାହେଲେ ଏଇଟା ସମାନ ହେବ, କାରଣ ଏକ୍ସରେ ସେଇ 3 ରହିଲା, ଜେଡ଼୍ରେ ବି ସେଇ 2 ରହିଲା, ତେଣୁ ଏହା ସମାନ ହେବ। ତାପରେ ଦେଖ, ଆମେ ଜାଣିଛନ୍ତି ଯେ ଏଇଟା ହେଲା କ'ଣ କ୍ରମ ବିନିମୟ ନିୟମ ପାଳନ କରୁଛି, ତେଣୁ ଗୁଣନଟି କ୍ରମ ବିନିମୟ ନିୟମ ପାଳନ କରେ। ଅର୍ଥ 2 ଗୁଣନ 3 ଯାହା, 3 ଦୁନେ କେତେ? 6 ହେବ। ତାର ଅର୍ଥ 3 ଗୁଣନ 2 ବି ସେଇଆ। ତେଣୁ ଏହା ଗୁଣନରେ କ୍ରମଟି ମାନେ ଅଦଳ ବଦଳ ହେଇଗଲା। ପ୍ରଥମେ 2 ଥିଲା, ତାପରେ 3 ଥିଲା, କିନ୍ତୁ ଏବେ କ'ଣ ହେଇଗଲା? ପ୍ରଥମେ 3 ହେଇଗଲା, ତାପରେ 2 ହେଇଗଲା। ଅର୍ଥ କ୍ରମଟି ବଦଳିଗଲା, ଓଲଟପାଲଟ ହେଇଗଲା, କିନ୍ତୁ ତାର ମୂଲ୍ୟଟି ସମାନ ଆସିବ, ତାର ଗୁଣନ ଫଳଟି ସମାନ ଆସିବ। ତେଣୁ ଏହା କ୍ରମ ବିନିମୟ ନିୟମ ପାଳନ କରେ, ସେଥିପାଇଁ ଏହା ସମାନ ହେବ। ତାପରେ ଦେଖ, ଖରେ ଦେଲା ଯେ ଆମେ ଜାଣୁ ଯେ ଚାରୋଟି ଏର ଗୁଣନ ଫଳ ଏର ଘାତ 4 ହେବ। ସେହିପରି ଏଠି ଯେଉଁ ଦେଇଛି ଯେ ଘାତାନ୍ୱିତ ବୀଜରେ ପ୍ରକାଶ କର, ଏଇଟା 7 ଗୁଣନ ଚାରୋଟି ଏ ଗୁଣନ ଦୁଇଟି ତିନୋଟି ପି ଗୁଣନ ଦୁଇଟି କ୍ୟୁ। ତାହେଲେ ଏଇଟା କିପରି ଲେଖାଯିବ ନା ଦେଖ, ଚାରୋଟି ଏର ଗୁଣନ ଫଳ ଏର ଘାତ 4 ହେବ, ତିନୋଟି ପିର ଗୁଣନ ଫଳ ପିର ଘାତ 3 ହେବ, ଦୁଇଟି କ୍ୟୁର ଗୁଣନ ଫଳ ପିର ଘାତ 2 ହେବ। ତାପରେ 7 ଅଛି, ତେଣୁ ଏଇଟା ପୁରା ପୁଣି ଲେଖି ଦିଆଯିବ 7 ଗୁଣନ ଚାରୋଟି ଏ ଗୁଣନ ତିନୋଟି ପି ଗୁଣନ ଦୁଇଟି କ୍ୟୁ। ତାହେଲେ 7 ଗୁଣନ ଚାରୋଟି ଏ ବଦଳରେ ଏର ଘାତ 4, ତିନୋଟି ପି ବଦଳରେ ପିର ଘାତ 3, ଦୁଇଟି କ୍ୟୁ ବଦଳରେ କ୍ୟୁର ଘାତ 2। ତାହେଲେ ଏଟା ଟୋଟାଲ ଗୁଣିଦେଲେ ଆମେ ଗୁଣନ ଫଳଟି ଉଠିଗଲେ କ'ଣ ହେଇଯିବ ନା 7 ଏର ଘାତ 4, ପିର ଘାତ 3, କ୍ୟୁର ଘାତ 2। ତାପରେ ଦେଖ, ଏଠି ଗରେ କ'ଣ ଦେଇଛି ନା 4 ଏମ୍କୁ 15 ଥର ଗୁଣନ କରାହେଇଛି, ଏନ୍କୁ ଏ ଥର ଗୁଣନ କରାହେଇଛି। ତାହେଲେ ଏହା ଘାତାନ୍ୱିତ ବୀଜ କିପରି ହେବ ନା ଦେଖ, ଏଠି ଆମେ ଜାଣିଛନ୍ତି ଏମ୍କୁ ଯଦି 15 ଥର ଗୁଣିବା ତାହେଲେ ଏମ୍ର ଘାତ 15 ହେଇଯିବ, ଏନ୍କୁ ଯଦି ଏ ଥର ଗୁଣିବା ଏନ୍ର ଘାତ ଏ ହେଇଯିବ। ତାହେଲେ ଦେଖ, ତୁମେମାନେ ଏଠି ସବୁ ସଂଖ୍ୟା ଦେଖୁଥିବ, କିନ୍ତୁ ଯଦି ଏଇଠି ଦେଖ ଗୋଟେ ବୀଜର ଗୋଟେ ତାର ଘାତ ବି ବୀଜ ଅଛି, ତାହେଲେ ସେଇଆ ହିଁ ରହିବ। ଯଦି ମନେକର ଏଠି କୁହାହେଇଥାନ୍ତା କ୍ୟୁକୁ ଯଦି ଏସ୍ ଥର ଗୁଣନ କରାହେଇଥାନ୍ତା, ତାହେଲେ କ୍ୟୁର ଘାତ ଏସ୍ ହେଇଥାନ୍ତା। କ୍ୟୁ ଗୁଣନ କ୍ୟୁ ମାନେ ଏସ୍ ଥର ଗୁଣନ କରାହେଇଥାନ୍ତା, ତାହେଲେ କ୍ୟୁର ଘାତ ଏସ୍ ହେଇଥାନ୍ତା। ବୁଝିହେଲା ତ? ସେହିପରି ଭାବରେ ଏଠି ଦେଖ କ'ଣ ହେଇଯିବ ନା 4 ଗୁଣନ ଏମ୍କୁ 15 ଥର ଗୁଣନ କରାହେଇଛି, ଗୁଣନ ଏନ୍କୁ ଏ ଥର ଗୁଣନ କରାହେଇଛି, ତାହେଲେ ହେଇଯିବ 4 ଗୁଣନ 15 ଏମ୍ର ଘାତ 15 ଗୁଣନ ଏନ୍ର ଘାତ ଏ। ତାହେଲେ ଗୁଣନ ଉଠିଯିବ, ତେଣୁ କ'ଣ ହେଇଯିବ? 4 ଏମ୍ର ଘାତ 15 ଏନ୍ର ଘାତ ଏ, ଏହିପରି ଲେଖାଯିବ। ଉଦାହରଣ 3 ଦେଲା ମୌଳିକ ଉତ୍ପାଦକମାନଙ୍କ ଗୁଣଫଳ ରୂପେ ପ୍ରକାଶ କର। ଅର୍ଥ ଏହାକୁ ସରଳ କରିବା ପାଇଁ। ଏହା ପୂର୍ବରୁ ଆମେ ଉତ୍ପାଦକ ଗୁଡ଼ିକୁ ଘାତାନ୍ୱିତ ବୀଜରେ ପରିଣତ କରିଥିଲେ, ବର୍ତ୍ତମାନ ଘାତାନ୍ୱିତ ବୀଜ ଦେଇଦେଇଛି, ଉତ୍ପାଦକରେ ଆମେ ପରିଣତ କରିବା। ତାହେଲେ ଦେଖ, କରେ ଦେଲା 3 ଏକ୍ସର ଘାତ 4। ତାହେଲେ ଏଠି ଲେଖିବା 3 ଏକ୍ସର ଘାତ 4, ଅର୍ଥ 3 ଗୁଣନ ଏକ୍ସକୁ 4 ଥର ଗୁଣନ କରାଯାଇଛି। ସେହିପରି ଭାବରେ ଖରେ ଦେଲା 7 ଏର ଘାତ 8। ତାହେଲେ 7 ଏର ଘାତ 8 ହେବ, 7 ଗୁଣନ ଏକୁ 8 ଥର ଗୁଣନ କରାଯାଇଛି। ତାପରେ ଦେଖ, ଗରେ ଦେଲା 5 ପିର ଘାତ 2 କ୍ୟୁର ଘାତ 3। ତାହେଲେ 5 ପିର ଘାତ 2 କ୍ୟୁର ଘାତ 3 ହେବ, 5 ଗୁଣନ ପିକୁ 2 ଥର ଗୁଣନ କରାହେଇଛି ଏବଂ କ୍ୟୁକୁ 3 ଥର ଗୁଣନ କରାହେଇଛି। ତାପରେ ଦେଖ, ଉଦାହରଣ 4 କ'ଣ ଦେଲା ନା ଉଦାହରଣ 4ରେ ଦେଲା ଯେ ଗୋଟେ ଆୟତ ଘନର ଘନଫଳ ହେଉଛି ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ଗୁଣଫଳ ସଙ୍ଗେ ସମାନ। କିନ୍ତୁ ଏଠାରେ ଆୟତ ଘନର ପ୍ରସ୍ଥ ଦେଇଦେଇଛି ଏକ୍ସ ଏକ୍ସ ସେମି, ଦୈର୍ଘ୍ୟ ଦେଇଦେଇଛି ସେଇ ପ୍ରସ୍ଥର 3 ଗୁଣ, ଆଉ ଉଚ୍ଚତା ଦେଇଦେଇଛି ସେଇ ପ୍ରସ୍ଥର ଅଧା। ତାହେଲେ ତାର ଘନଫଳ ନିର୍ଣ୍ଣୟ କର। ବର୍ତ୍ତମାନ ଆମେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନୋଟି ବାହାର କରିନେବା। ତାହେଲେ ଦେଇଦେଇଛି ଯେ ଆୟତଘନ ପ୍ରସ୍ଥ ହେଉଛି ଏକ୍ସ ସେମି, ତାହେଲେ ଏଇ ପ୍ରସ୍ଥଟି ହେଉଛି ଏକ୍ସ ସେମି। ତାହେଲେ ଦୈର୍ଘ୍ୟ ଏଇ ପ୍ରସ୍ଥର 3 ଗୁଣ, ତେଣୁ ଦୈର୍ଘ୍ୟ କେତେ ହେଇଯିବ? 3 ଗୁଣନ ପ୍ରସ୍ଥ, ପ୍ରସ୍ଥର ଅର୍ଥ ଗୁଣନ, ତାହେଲେ 3 ଗୁଣନ ପ୍ରସ୍ଥ ଜାଗାରେ ଲେଖିଦେବା ଏକ୍ସ ଲେଖିଦେବା, ତେଣୁ 3 ଗୁଣନ ଏକ୍ସ ହେଇଯିବ 3 ଏକ୍ସ ସେମି। ଉଚ୍ଚତା ଦେଇଦେଇଛି ପ୍ରସ୍ଥର ଅଧା, ତାହେଲେ ଅଧା ମାନେ ହାଫ୍, ପ୍ରସ୍ଥର ଅର୍ଥ ପ୍ରସ୍ଥ ଗୁଣନ ହାଫ୍, ତେଣୁ ହାଫ୍ ଗୁଣନ ପ୍ରସ୍ଥ ଜାଗାରେ ଏକ୍ସ ଲେଖିଦେଲେ, ତେଣୁ ହାଫ୍ ଗୁଣନ ପ୍ରସ୍ଥ ଅର୍ଥ ଏକ୍ସଟା ଏକରେ ଗୁଣନ ହେଇଗଲା, ଏକ୍ସ ବାଇ 2 ହେଇଯିବ ସେମି, ଏକ୍ସ ବାଇ 2 ସେମି। ତାହେଲେ ତାର ଘନଫଳ କେତେ ହେଇଯିବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ବର୍ତ୍ତମାନ ଦୈର୍ଘ୍ୟ ସ୍ଥାନରେ ଦୈର୍ଘ୍ୟ ବସେଇଦେବା, ପ୍ରସ୍ଥ ସ୍ଥାନରେ ପ୍ରସ୍ଥର ମାନ, ଉଚ୍ଚତା ସ୍ଥାନରେ ଉଚ୍ଚତା। ତାହେଲେ ଦୈର୍ଘ୍ୟ କେତେ ହେଇଥିଲା? ଦୈର୍ଘ୍ୟ ହେଇଥିଲା 3 ଏକ୍ସ ସେମି, ତେଣୁ ଦୈର୍ଘ୍ୟ ସ୍ଥାନରେ 3 ଏକ୍ସ, ପ୍ରସ୍ଥ କେତେ ହେଲା ନା ପ୍ରସ୍ଥ ଥିଲା ଏକ୍ସ, ତେଣୁ ପ୍ରସ୍ଥ ସ୍ଥାନରେ ଏକ୍ସ ରହିଲା। ଉଚ୍ଚତା କେତେ ହେଲା? ଉଚ୍ଚତା ହେଉଛି ଏକ୍ସ ବାଇ 2, ତେଣୁ ଉଚ୍ଚତା ସ୍ଥାନରେ ଏକ୍ସ ବାଇ 2। ତେଣୁ ସବୁ ଗୁଣି ଦେଲେ କ'ଣ ହେଇଯିବ? ଦେଖ, ଏଠି କେତୋଟି ଏକ୍ସ ଅଛି? 1, 2, 3ଟି ଏକ୍ସ ଗୁଣନ କରାହେଇଛି। ତାହେଲେ 3 ବିଭକ୍ତ 2 ହେବ। ତାହେଲେ 3ରେ ଏକ୍ସ, ଏଠି 3 ଗୁଣନ ଏକ୍ସର 3ଟା ଏକ୍ସ, ଅର୍ଥାତ୍ ଏକ୍ସର ଘାତ 3। ତାହେଲେ 2ଟା ଗୁଣ 2 ବିଭକ୍ତ କରାହେଇଛି, ତେଣୁ ବିଭକ୍ତ 2। ତାହେଲେ ହେଇଯିବ 3 ବିଭକ୍ତ 2 ଏକ୍ସର ଘାତ କ୍ୟୁ ହେଇଯିବ ଏହାର ଉତ୍ତର, ଅର୍ଥାତ୍ ଘନ ସେମି। ଏକ୍ସର ଘାତ 3 ଯାହା, ଏକ୍ସର ଘାତ କ୍ୟୁ ସେଇଆ। ତାହେଲେ 3 ଏକ୍ସ କ୍ୟୁ ବିଭକ୍ତ 2 ଘନ ସେମି ହେଇଯିବ ଏହାର ଉତ୍ତର। ଏହାପରେ ଆମେ ଅଭ୍ୟାସ କାର୍ଯ୍ୟ 10.4 ଆଲୋଚନା କରିବା।